ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ପରୀକ୍ଷାରେ ଫେଲ୍ ହେବାରୁ ଆତ୍ମହତ୍ୟା। ବିଇଡି ପରୀକ୍ଷାରେ ଫେଲ୍ ହେବାରୁ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କଲେ ଯୁବକ। ପରିବାର ଲୋକଙ୍କ ପାଇଁ ଛାଡ଼ିଗଲେ ସୁଇସାଇଡ୍ ନୋଟ୍। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ଫାଟକ ନିକଟରେ ଘଟିଛି ଅଭାବନୀୟ ଘଟଣା। ଓଡ଼ିଶା ଛୁଇଁବ ବାତ୍ୟା, ଆସୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଦକ୍ଷିଣ ଥାଇଲାଣ୍ଡ ଓ ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ କ୍ଷେତ୍ର। 3 ତାରିଖ ରାତିରୁ ହେବ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ବଢୁଛି ଯୁଦ୍ଧ ଆଶଙ୍କା। ସେନାରେ 3 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବାକୁ ଚୀନ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ବିସ୍ତାରବାଦୀ ନୀତିକୁ ନେଇ ଯୋଜନା ପ୍ରସ୍ତୁତ କରୁଛି ଡ୍ରାଗନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ଫାଟକ ନିକଟରେ ଘଟିଛି ଅଭାବନୀୟ ଘଟଣା। ଟ୍ରେନ୍ରେ କଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଟୁମଡୁଲା ଗ୍ରାମର ସୁଦାମ ପଶାୟତ। ସେ ଜଣେ ବିଇଡି ଛାତ୍ର। ରାଉରକେଲା କଲେଜରେ ପାଠ ପଢ଼ୁଥିବା ବେଳେ ପରୀକ୍ଷାରେ ଫେଲ୍ ହୋଇଥିବାରୁ ଏଭଳି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ଭାଇ ସଞ୍ଜିତଙ୍କୁ ସୁଇସାଇଡ୍ ନୋଟ୍ ଲେଖି ସେ ଆତ୍ମହତ୍ୟା କରିଛନ୍ତି। ସେ ଲେଖିଛନ୍ତି, ସଞ୍ଜିତ ଦାଦା, ମୁଁ ନିଜକୁ ବହୁତ ବୁଝାଇଲି, କିନ୍ତୁ ବୁଝାଇ ପାରିଲିନି। ହଁ, ମୋତେ ନିଜକୁ ବହୁତ ଘୃଣା ଲାଗୁଛି। ମୁଁ ମୋ ସ୍ୱପ୍ନ ପୂରଣ କରିପାରିଲି ନାହିଁ କି ବାପାଙ୍କୁ ଟିକେ ସମ୍ମାନ ଦେଇପାରିଲି ନାହିଁ। ମୁଁ ମଲା ପରେ ମୋ ମାଆକୁ ଟିକେ ଦେଖିବ। ମୋତେ ବହୁତ ଭଲ ପାଏ ମୋ ମା, ଆଉ ମୋତେ କ୍ଷମା କରିଦେବ, ଛାଡ଼ିକି ଯାଉଛି। ସୁଦପଡ଼ା ଟ୍ରେନ୍ ଲାଇନ୍ ବ୍ରିଜ୍ରୁ ମୋ ମଲା ଦେହ ନେଇଯିବ। ତେବେ ମୃତ ସୁଦାମଙ୍କୁ ପୋଲିସ ଉଦ୍ଧାର କରି ପୋଷ୍ଟମର୍ଟମ କରି ତଦନ୍ତ ଆରମ୍ଭ କରିଛି। ଦୀର୍ଘ ଦିନ ଧରି ପାଠପଢ଼ାକୁ ନେଇ ଚିନ୍ତାରେ ଥିବା ସହ ଗତକାଲି ଘରୁ ଚାଲିଆସି ତାଙ୍କ ସମ୍ପର୍କୀୟଙ୍କ ଘରେ ଥିଲେ। ସମ୍ପର୍କୀୟଙ୍କ ଘରୁ ସନ୍ଧ୍ୟା ସମୟରେ ଯାଇ ଏଭଳି ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ।
ଗୋଟେ ପରୀକ୍ଷା ଦେଇଯାଇଥିଲା, ସେ ପରୀକ୍ଷାରେ ଫେଲ୍ କରିଗଲା, ସେଥିଲାଗି ଏନ୍ତା ହେଲା ବୋଲି ଆମେ ବି କୌଣସି କଥା ଚିନ୍ତା ନାଇଁ କରିପାରବାର୍। ତାର ଅସୁବିଧା ବି କିଛି ନାଇଁ ଥାଏ। ସେ ପରୀକ୍ଷା ଦେଇକିରି ଆସିଲା ଆଉ ରେଜଲ୍ଟ ବାହାରିଲା ପରେ ତାର ଚାଲିଚଲନ ଆଉ ତା ଚେହେରାରୁ ଆମେ ଟିକେ ଅନୁଭବ କରୁଥିଲୁ, ବୋଧେ ପରୀକ୍ଷାରେ ଫେଲ୍ ହେଇଗଲା ଯେ ତାର ମନ ଖରାପ ଅଛି ବୋଲି ଆମେ 2-3 ଦିନ ହେଲା ଅନୁଭବ କରୁଥିଲୁ। ସେ ତ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜରେ ବିଇଡି କରିକିରି ଆସିଥିଲା। ଏଇଟା ବର୍ଷେ ହେଲା ଘରେ ଥିଲା, ଚାକିରି ଫାକିରି ଖୋଜାଖୋଜି କରୁଥିଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ହେବ ଆଜି, ଆଇଏମ୍ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଡିସେମ୍ବର 4 ତାରିଖ ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯିବ। ଆଇଏମ୍ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 3 ତାରିଖ ମଧ୍ୟରାତ୍ରିରୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 45ରୁ 50 କିମି ବେଗରେ ପବନ ବହିପାରେ। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ତେବେ ଉପକୂଳରେ ପହଞ୍ଚିଲେ ବି ଏହା ତୁରନ୍ତ ସ୍ଥଳଭାଗ ଛୁଇଁ ନପାରେ। ଉପକୂଳ ଛୁଇଁବା ପରେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶାରେ ଅଧିକ ରହିବ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କାଳକ୍ରମେ ଉତ୍ତର ଉପକୂଳରେ ବର୍ଷାର ପରିମାଣ ବଢ଼ିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 5 ତାରିଖରେ କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଏହି ବାତ୍ୟା ସର୍ବାଧିକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇପାରେ ବୋଲି ଆଇଏମ୍ଡିଜି କହିଛନ୍ତି। ତା ସହିତ ସମୁଦ୍ର ମଧ୍ୟକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଡିସେମ୍ବର 2 ତାରିଖ ସୁଦ୍ଧା ଫେରିଆସିବାକୁ ସେ ପରାମର୍ଶ ଦେଇଛନ୍ତି। ଗୋଟେ ପଟେ ସାରା ବିଶ୍ୱ ଏବେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତିତ ଥିବାବେଳେ ଚୀନ କିନ୍ତୁ ତାର ବିସ୍ତାରବାଦୀ ନୀତିକୁ ନେଇ ଯୋଜନା ପ୍ରସ୍ତୁତ କରିବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ସେନାରେ 3 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା ନେଇ ଚୀନ ରାଷ୍ଟ୍ରପତି ସେନା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ସେନାର ପ୍ରମୁଖ କମାଣ୍ଡର ସି ଜିନପିଙ୍ଗ ସୈନ୍ୟ ପ୍ରତିଭା ପାଇଁ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ କହିଛନ୍ତି କି ସଶସ୍ତ୍ର ଚୀନ ସେନା ପାଖରେ ଉଚ୍ଚମାନର ବିକାଶର ଚାବିକାଠି ରହିଛି। ଏହାସହ ସୈନିକମାନେ ସାମରିକ ପ୍ରତିଯୋଗିତା ଜିତିବା ଓ ଭବିଷ୍ୟତ ଯୁଦ୍ଧର ନେତୃତ୍ୱ ନେବା ପାଇଁ ଆହୁରି ପ୍ରତିଭାବାନ ହେବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନୂତନ ପ୍ରତିଭାକୁ ଗୁରୁତ୍ୱ ଦେଲେ ପିପଲ୍ସ ଲିବରେସନ ଆର୍ମିର ଲକ୍ଷ୍ୟ 2027 ସୁଦ୍ଧା ସ୍ଥିର କରାଯାଇପାରିବ ବୋଲି ସି ଜିନପିଙ୍ଗ କହିଛନ୍ତି। ସୂଚନା ଅନୁଯାୟୀ, ବାର୍ଷିକ 209 ବିଲିୟନ ଡଲାର ସାମରିକ ବଜେଟ୍ ସହିତ ଚୀନ ସେନାର ଆଧୁନିକରଣ ପାଇଁ ଅଭ୍ୟାସ ଚାଲିଛି। ସାଂଗଠନିକ ସଂସ୍କାର ସହିତ ସୈନ୍ୟମାନଙ୍କୁ ହାଇପରସୋନିକ୍ ଓ ନୂତନ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ କରାଯାଉଛି। ସେପଟେ ଆମେରିକୀୟ ସେନାର ସୂଚନା ମୁତାବକ, ଚୀନ ନିକଟରେ ଏକ ଦୂରଗାମୀ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି, ଯାହାକି ସମଗ୍ର ବିଶ୍ୱ ପରିଭ୍ରମଣ କରିପାରିବ।
ଏହି ସମ୍ମିଳନୀରେ ଜିନପିଙ୍ଗ କହିଥିଲେ କି ଯୁଦ୍ଧ କ୍ଷମତାକୁ ଆହୁରି ମଜବୁତ କରିବା ଓ ବିଜୟର ପ୍ରାରମ୍ଭିକ ବିନ୍ଦୁ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏନେଇ ସାମରିକ ପ୍ରତିଭା ସୃଷ୍ଟି କରିବା ଏକମାତ୍ର ରାସ୍ତା ବୋଲି ଜିନପିଙ୍ଗ କହିଛନ୍ତି। ଅନ୍ୟପଟେ ଯୁଦ୍ଧ ଜିତିବାକୁ ହେଲେ ସାମରିକ ଅଧିକାରୀମାନଙ୍କୁ ବୈଜ୍ଞାନିକ ଶିକ୍ଷା ତଥା ବୈଷୟିକ ସାମର୍ଥ୍ୟ ବୃଦ୍ଧି କରିବାକୁ ପଡ଼ିବ ବୋଲି ସେ ମତ ଦେଇଛନ୍ତି। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ଶହୀଦ ଭଗତ ସେନା ସଂଗଠନ। ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା। ଏଭଳି ଘଟଣା ଘଟିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜି ଦରଡ଼ା ପଞ୍ଚାୟତ ମହାନ୍ତି ସାହିରେ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଶେଖ ସରିଫ ଉଦ୍ଦିନ ଓ ଶେଖ ସଫିର ଉଦ୍ଦିନଙ୍କ 6 ବଖରା ଘର ଜଳି ପାଉଁଶ ହୋଇଯାଇଛି। ତେବେ ଏଭଳି ସମୟରେ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନା ସହାୟତାର ହାତ ବଢ଼ାଇଛି। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ସଂଗଠନର ସଦସ୍ୟମାନେ ପାଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ।
ସବୁଠୁ ଫାଷ୍ଟ ମୁଁ ଧନ୍ୟବାଦ ଦେମି ଶହୀଦ ଭଗତ ସେନାର, ଯେ ସାହାଯ୍ୟ ଆମକୁ କଲେ, ଖାଇବା ପିଇବା ସବୁ ବ୍ୟବସ୍ଥା କଲେ। ଏଇଟା ଗତକାଲି ରାତି 11ଟା ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଲା। ଇମିଡ଼ିଏଟଲି ଏସବୁ ଘଟିଲା। 12ରୁ 13 ଜଣ ଭିତରେ ଥିଲେ। ବଡ଼ ଦୁର୍ଘଟଣା ବଞ୍ଚିଲେ, ଭଗବାନ ଧନ୍ୟବାଦ ଜଣାଉଛି। ବହୁତ ବଡ଼ କାଲି ଦୁର୍ଘଟଣା ହେଇ ଆମେ ବଞ୍ଚିଲେ ସବୁ।
ଆମେ ଆଜି ଆସିଥିଲୁ ଶହୀଦ ଭଗତ ସେନା ପରିବାର ତରଫରୁ କିଛି ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକ ଜିନିଷ, ଯେଉଁ ପାଲ ହଉ କିମ୍ବା ଆସିଥିଲୁ। ଆଉ ତାଙ୍କ ଆଗକୁ ତାଙ୍କ ଦୁଇଟି ପରିବାର ଥିଲେ, ଆମେ ଜାଣିନଥିଲୁ, ଗୋଟେ ପରିବାର ବୋଲି ଭାବି ଆସିଥିଲୁ। ଯେଉଁ ଯଥା ସମ୍ଭବ ଆଗକୁ ଆମେ ସାହାଯ୍ୟ କରିବୁ ଆର ପ୍ରତିଶ୍ରୁତି। ଯାହାକୁ ଆମେ ନନାଙ୍କ ସହିତ ଆମେ କଥା ହେଲୁ ଯେ କହିଲେ ହଁ, ଯାହା ଆବଶ୍ୟକ ନିଶ୍ଚୟ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାକିସ୍ତାନରେ ସ୍ଥିତି ଭୟଙ୍କର। ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦେଶ ଚଳାଇବାକୁ ଇମ୍ରାନ ଖାନଙ୍କ ପାଖରେ ଟଙ୍କା ନାହିଁ। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ 3 ବିଲିୟନ ଡଲାରକୁ ନେଇ ସାଉଦି ଫଣ୍ଡସ୍ ଅଫ୍ ଡେଭଲପମେଣ୍ଟ ସହ ଏକ ଚୁକ୍ତି କରିଛି। ନିଜ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁଧାର କରିବାକୁ ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କ ଏପରି ପଦକ୍ଷେପ ନେଇଛି। ପାକିସ୍ତାନ ସରକାରଙ୍କ କହିବା ଅନୁସାରେ ସାଉଦି ଫଣ୍ଡ ଫର୍ ଡେଭଲପମେଣ୍ଟ ବ୍ୟାଙ୍କସରେ ଆଫଗାନିସ୍ତାନ 3 ବିଲିୟନ ଆମେରିକୀୟ ଡଲାର ଜମା କରିବ। ଏହାଦ୍ୱାରା ସମସ୍ତ ଅର୍ଥ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ଜମା ହୋଇଯିବ। ଡନର ରିପୋର୍ଟ ଅନୁସାରେ ସରକାର ଏହି ଅର୍ଥରେ କେତେ ଟଙ୍କା ସୁଧ ଦେବେ ସେ ନେଇ କିଛି ବି କହିନାହାନ୍ତି। ତେବେ ଏହା ବୈଷୟିକ ବଜାର ତୁଳନାରେ ବେଶୀ ବୋଲି କୁହାଯାଉଛି। ସୁଧକୁ ନେଇ ପଚରାଯାଇଥିବା ପ୍ରଶ୍ନକୁ ସରକାର ଏଡ଼ାଇ ଯାଇଥିଲେ। ସମସ୍ତ ସର୍ତ୍ତ ଗୋପନୀୟ, ଏହାର ଖୁଲାସା କରାଯିବ ନାହିଁ ବୋଲି କହିଥିଲେ ପାକ୍ ସରକାର। ପାକିସ୍ତାନ ପୂର୍ବରୁ ଚାଇନା ସମେତ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍, ଆମେରିକା ଆଦି ଦେଶରୁ ଋଣ ନେଇଛି। ଏବେ ସାଉଦିଠୁ ଋଣ ନେବା ପରେ ଦେଶ କିଛିଦିନ ପରେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରିପାରେ। କରୋନା ପାଇଁ ହୋଇଥିବା କ୍ଷତି ଭରଣା କରିବାକୁ ପାକିସ୍ତାନ ଏପରି ପଦକ୍ଷେପ ନେଇଥିବା କହିଛି। Bureau report, DTV Odia. ଆସନ୍ତାକାଲି କୋଣାର୍କ ଉତ୍ସବ। ତେବେ ଏନେଇ ଦିନକ ପୂର୍ବରୁ ଉତ୍ସବକୁ ସୁନ୍ଦର କରିବା ପାଇଁ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି। ପରିବେଶ ପ୍ରଦୂଷଣରୁ ରକ୍ଷା ପାଇଁ ହାତରେ କାର୍ଡ ଧରି ଛାତ୍ରଛାତ୍ରୀମାନେ ସାଇକେଲରେ ଶୋଭାଯାତ୍ରା କରିଥିଲେ। ହାତରେ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଡ ଧରି କୋଣାର୍କର ଛାତ୍ରଛାତ୍ରୀମାନେ "କୋଣାର୍କ ବଞ୍ଚାଅ, ସାଇକେଲ ଚଲାଅ" ନାରା ଦେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି କୋଣାର୍କ ବଜାର ପରିକ୍ରମା ସହ ଚନ୍ଦ୍ରଭାଗା ଦେଇ ରାମଚଣ୍ଡୀଠାରେ ପହଞ୍ଚିଥିଲେ। ସେଠାରେ ବୃକ୍ଷ ହିଁ ଜୀବନ, କୋଣାର୍କକୁ କିପରି ପଲିଥିନ୍ ମୁକ୍ତ କରିବା, ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ଦିଗରେ ଆଲୋଚନା କରାଯାଇଥିଲା। ଏଥିରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ଅଧିକାରୀ ଅମୟ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋପ ମେଡିକାଲ ଅଧିକାରିଣୀ ସହ କୋଣାର୍କ ଏଏନ୍ସି ଅଧିକାରୀ, କୋଣାର୍କର ଥାନା ଅଧିକାରୀଙ୍କ ସମେତ କୋଣାର୍କର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବେଠାରୁ କିପରି କୋଣାର୍କକୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବେ ସେ ନେଇ ଶପଥ ପାଠ କରିଥିଲେ। ଅନ୍ୟପଟେ କୋଣାର୍କ ଉତ୍ସବକୁ ବୁଲି ଆସୁଥିବା ପର୍ଯ୍ୟଟକ ଏହି ସାଇକେଲ ଶୋଭାଯାତ୍ରାରୁ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଶିକ୍ଷା ପାଇବା ସହ କୋଣାର୍କର ପରିବେଶ ସୁରକ୍ଷା ଆମ ଦାୟିତ୍ୱ ବୋଲି କହିଥିଲେ ମୁକ୍ତାକାଶ ରଙ୍ଗମଞ୍ଚର ଅଧିକାରୀ ଅମୟ କୁମାର ସେଠୀ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଭେଟେଶ୍ୱର ଗ୍ରାମର ଗ୍ରାମବାସୀମାନେ ଧାରଣାରେ ବସିଥିଲେ। କିଛିଦିନ ତଳେ ବାଣପୁର ବ୍ଲକରେ ଭେଟେଶ୍ୱର ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ହଡପକୁ ନେଇ ପିଡିଏସ୍ ସାମଗ୍ରୀକୁ ଜବତ କରିଥିଲା ପୁଲିସ। ପିଡିଏସ୍ ଚୋରା ସାମଗ୍ରୀକୁ ନେଇ ବାଣପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହ ବହିଷ୍କାର ଦାବି କରିଥିଲେ। ଏନେଇ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ପୁଲିସ ଏନେଇ ତଦନ୍ତ ଚଳାଇଛି। ତଦନ୍ତ ପରେ ଅସଲ ଘଟଣା ସାମ୍ନାକୁ ଆସିବ।
ଯେପରି ଏକ୍ଜିକ୍ୟୁଟିଭ ଅଫିସରକୁ ବହିଷ୍କାର କରାଯାଏ ଏବଂ ସରପଞ୍ଚ ମହାଶୟଙ୍କୁ ଆରେଷ୍ଟ କରାଯାଏ, ଏହା ଆମର ପୁରା ସମ୍ପୂର୍ଣ୍ଣ ଦାବି। ଏବଂ ଆଗାମୀ ଦିନ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି, ଆମର ଏହା ଚାଲୁ ରହିବ ଦୀର୍ଘ ଦିନ ପର୍ଯ୍ୟନ୍ତ।
ସରପଞ୍ଚ ତା ଭାଇ ନିଜେ PDS load କରିକି ଭେଟେଶ୍ୱର ଗ୍ରାମ ପଞ୍ଚାୟତରୁ ଡ୍ରାଇଭର ସହ ଆରେଷ୍ଟ ହୋଇଛନ୍ତି। ଆନ୍ଦୋଳନ ଚାଲି ରହିଛି। ଯଦି ଆଗାମୀ ଦିନରେ ଆନ୍ଦୋଳନ ଜୋର କରାଯିବ ପଞ୍ଚାୟତ ମଧ୍ୟରେ।
ବାଲୁଗାଁରେ, ମାନେ ଆମ ଭେଟେଶ୍ୱର ପଞ୍ଚାୟତ ଛାଡ଼ିକି ବାଲୁଗାଁରେ ଚାଉଳ ଗହମକୁ ମୋତେ ଲାଗୁଛି ଚାଉଳ ବୋଧେ ସରକାର ଆମକୁ ବିଶଲ୍ୟକରଣୀ କରିନଥିଲେ। ଆମର ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶଲ୍ୟକରଣୀ କରିବା ପାଇଁ ବାଲୁଗାଁ ପଠାଇଥିଲେ, ଯାହାକି ସେଠି ଏମିତି ଭାବରେ ଦୁର୍ନୀତି ଚାଲିଛି, ଯାହାକି ଗରିବ ଲୋକଙ୍କୁ ଚାଉଳ ମୁଠାଟେ ମିଳୁନି। ସେ ଚାଉଳ ବର୍ତ୍ତମାନ ବାଲୁଗାଁ ଯାଉଛି ବିକ୍ରି ହେବା ପାଇଁ। ଚାଉଳ ଗହମଠୁ ନେଇକି ରାସନଠୁ ନେଇକି ସବୁ କିଛି ସେଠି ଯାଉଛି ବିକ୍ରି ହେବା ପାଇଁ।
ଗତ 2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତରୁ ଧରାହେଇଥିଲା PDS ସାମଗ୍ରୀ ଗାଡ଼ି, ଯାହାକୁ ନେଇ ସାଧାରଣ ଲୋକ ଏହାକୁ ଆଜି ବାଣପୁର ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କିନ୍ତୁ ଆମେ ଆଜି ଏହି ସମ୍ପୂର୍ଣ୍ଣ ଭାବରେ ଆଜି ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିପାରିନି। ଆଗାମୀ ଦିନରେ ଏହାର ସନ୍ତୋଷଜନକ ଉତ୍ତର ମିଳିଲେ ବିଡ଼ିଓ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ପ୍ରକୃତ ହେରଫେରି ହେଉଥିବା ଆସାମୀକୁ ଏବଂ ଗିରଫ ହେବ ଏବଂ ଦଣ୍ଡ ହେବ ମଧ୍ୟ ତାହା ମଧ୍ୟ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ସୁଧୀର କୁମାର ବେହେରା, DTV Odia.
ଗୋଟିଏ ଦଳରେ ଦୁଇ ପ୍ରାର୍ଥୀଙ୍କ ରାଲି। ଚିଲିକା ନିର୍ବାଚନ ମଣ୍ଡଳୀରେ ଶାସକ ଦଳରୁ ଦୁଇଟି ପ୍ରାର୍ଥୀ ଜନସମାଗମକୁ ନେଇ କରୁଛନ୍ତି ରାଲି। କେତେବେଳେ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦେବ ରାଲି କରୁଛନ୍ତି ତ ଆଉ କେତେବେଳେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଦଳୀୟ ପତାକା ଲଗାଇ ରାଲି କରୁଛନ୍ତି। ଗୋଟିଏ ଗଛର ଦୁଇଟି ଶାଖା ଭଳି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦୁଇଟି ନେତା। ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଚାଲିଛି ଏବେ ଅଙ୍କ କଷାକଷି। ବିଜେଡିର ଦୁଇ ଦୁଇଟି ନେତା ବାଜି ମାରିବା ପାଇଁ ଲାଗି ପଡ଼ିଥିବା ବେଳେ ତୃଣମୂଳ ସ୍ତରରେ ସଂଗଠନ କରୁଛି ବିଜେପି। ଆଜି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ବିଶାଳ ରାଲି କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ନେବା ପାଇଁ ଲାଗି ପଡ଼ିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ଦଳୀୟ ଲୋକଙ୍କୁ ନେଇ ଦୁଇ ଦୁଇ ନେତା ଅଲଗା ଅଲଗା ରାଲି କରି ନିଜ ନିଜ ଫାଇଦାରେ ରହିଛନ୍ତି। ବାଲୁଗାଁ NAC ଜନସାଧାରଣଙ୍କୁ ନେଇ ବିଶାଳ ରାଲି ହୋଇଥିଲା।
ସଂଗଠନ ରଘୁବାବୁ ଯେଉଁ କରିଛନ୍ତି, ସେଇଟା ଯେଉଁ ଦେଖାଯାଉଛି ସବୁ ଯେଉଁ ଏକାଠି ମାନେ ଆମେ ଯେଉଁ ହେଇଛୁ, ଦେଖନ୍ତୁ କେତେ ଦୃଢ଼ ଭାବରେ ସମସ୍ତେ ଆସିକି ଯୋଗାଣ ଦେଇ ଦେଇଛନ୍ତି। ମା ମାନେ ରଘୁବାବୁ ଥିଲେ, ରହିଛନ୍ତି, ରହିଥିବେ।
ମୁଁ 4 ନମ୍ବର ୱାର୍ଡ଼ର ମାନେ ମାତୃଶକ୍ତି ଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଉ ଆଜିର ମାହୋଲ କହିବା ତ ଆଉ କିଛି ଜଣା କିଛି ଦରକାର ନାହିଁ, ମାନେ ଜଣା ପଡ଼ିଯାଉଛି। ଯେଉଁ କହନ୍ତିନି ଖାଣ୍ଟି ଓଡ଼ିଆରେ ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ତେଣୁକରି ରଘୁବାବୁଙ୍କର ସଂଗଠନ ଥିଲା, ରହିବ, ରହିଛି। ତେଣୁକରି ଆଉ ଆମେ କିଛି ଅଧିକ କିଛି କହିବା ଦରକାର ନାହିଁ। ଆପଣ ଜାଣିପାରୁଥିବେ ବି, ଦେଖିପାରୁଥିବେ। ଏବେ ତ ମୋବାଇଲ ବୁଲୁଛି, ଏବେ ଆଉ କିଛି ସମୟ ପରେ ବି ଟିଭି ମାଧ୍ୟମରେ ଦେଖିପାରୁଥିବେ।
ଯେଉଁ ବିଜେପି ଆଜି ଲୋକଙ୍କର କୌଣସି ରନ୍ଧନ ଗ୍ୟାସ୍ କରନ୍ତୁ ଆଜ୍ଞା, ପେଟ୍ରୋଲ ଗ୍ୟାସ୍ କରନ୍ତୁ, ଯେଉଁଭଳି ଭାବରେ ଦର ବୃଦ୍ଧି କରି ଚାଲିଛନ୍ତି ନା ନରେନ୍ଦ୍ର ମୋଦି, ସେମାନଙ୍କ ଉପରେ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଆଜି ଯେଉଁ ନେତୃତ୍ୱ ଆହ୍ୱାନ ଦେଇଛନ୍ତି ଯେ ଦର ବୃଦ୍ଧି ବିରୁଦ୍ଧରେ ବିଜେଡ଼ି ତରଫରୁ ରାସ୍ତାଘାଟ ବ୍ଲକ ସ୍ତରରେ ସବୁ ବିରୋଧ କରାଯିବ। ତେଣୁ ଆମର ନରେନ୍ଦ୍ର ମୋଦି ଯତି ଶୀଘ୍ର ଏଇ ଗ୍ୟାସ୍ ଦର କମାନ୍ତୁ, ପେଟ୍ରୋଲ ଦର କମାନ୍ତୁ, ଏଇଟା ଆମର ବିଜୁ ଜନତା ତରଫରୁ ପ୍ରତିବାଦ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ରଘୁବାବୁ ସମସ୍ତ ପଞ୍ଚାୟତ ଦୁଇଟା ଏକ ସମିତି ଜିତେଇବା ସହିତ ଆମର 6 ଗୋଟି ଜିଲ୍ଲା ପରିଷଦ ଜିତାଇବା, ପ୍ରତ୍ୟେକ ପଞ୍ଚାୟତକୁ ନିର୍ବାଚିତ ପଞ୍ଚାୟତ ସରପଞ୍ଚମାନଙ୍କୁ କରିବେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Odisha କୋଠାବାଡ଼ି ମଜଦୁର ସଂଘ ଚିଲିକା ଶାଖା ପକ୍ଷରୁ 9 ଦଫା ଦାବି ନେଇ ଚିଲିକା ବ୍ଲକ ଘେରାଉ କରାଯାଇଥିଲା। ସଭାନେତ୍ରୀ ସନ୍ତୋଷିନୀ ସାହୁ ଓ ସମ୍ପାଦିକା ନମିତା ସ୍ୱାଇଁଙ୍କ ନେତୃତ୍ୱରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ନେଇ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଶହ ଶହ ମହିଳା ଅଂଶଗ୍ରହଣ କରିଥିଲେ। ସଂଘର ଦାବି ମୁତାବକ କରୋନା ସମୟରେ ଦିଆଯାଇଥିବା 1500 ଟଙ୍କା ସହାୟତା ଏପର୍ଯ୍ୟନ୍ତ ବହୁ ଶ୍ରମିକ ପାଇନାହାନ୍ତି। ତେବେ ସରକାରୀ ସହାୟତା ଯଥାଶୀଘ୍ର ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏହି ଘେରାଉରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ଗଣେଶ୍ୱର ଦାସ ଏବଂ ସାଧାରଣ ସମ୍ପାଦକ ମୀନକେତନ ମହାନ୍ତି ଯୋଗ ଦେଇଥିଲେ। ତେବେ ସରକାର ଯଦି ନ ଶୁଣନ୍ତି ତେବେ ଆଗାମୀ ଦିନରେ ରାଜ୍ୟରେ ଆନ୍ଦୋଳନ ସୃଷ୍ଟି ହେବା ନେଇ ଚେତାବନୀ ଦେଇଛନ୍ତି।
ମୁଁ ଏତିକି ଅନୁରୋଧ କରୁଛି ଯେ ଆମକୁ କେବଳ ମ୍ୟାରେଜ ସାର୍ଟିଫିକେଟ୍ ଆଉ ଯେଉଁ ମୋ କୁଡ଼ିଆ ଅଛି, ଯେଉଁ ଆମର ପକ୍କା ଘର, ଏତିକି କେବଳ ଆମକୁ ଦିଆଯାଉ। ସେଟା ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆସିଥିଲା, ସେଥିରୁ ମଧ୍ୟ ବି ବାରଣା ଲୋକ ବି ପାଇନାହାନ୍ତି, ବାକି ଅଛନ୍ତି। ମୁଁ ଅନୁରୋଧ କରୁଛି ସରକାରଙ୍କୁ ସେତିକି ବି ଲୋକଙ୍କୁ ଦିଆଯାଉ।
ଆଜି ଆମର ଦାବି ଥିଲା ସରକାରଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଉଛି କରୋନା ସହାୟତା ରାଶି 1500 ଟଙ୍କା, ତାହା ମଧ୍ୟ ଠିକ୍ ଭାବରେ ମିଳୁନାହିଁ। ଯେଉଁମାନେ ଦୀର୍ଘ ଦିନରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ସେମାନଙ୍କୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ କୋଠାବାଡ଼ି ଶ୍ରମିକ ଯେଉଁମାନେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ଘର ସେମାନଙ୍କର ପାଇବା ପାଇଁ ହକଦାର, ସେମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ଘୋଷଣା ହେଉଛି, ବିଭିନ୍ନ ଯୋଜନା ହେଉଛି, ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରାଯାଉଛି, କିନ୍ତୁ ତାହା ପ୍ରାପ୍ୟ ହେଲା ବେଳକୁ ଅନ୍ୟମାନେ ତାକୁ ଲୁଟି ନେଉଛନ୍ତି। ଯେଉଁମାନେ କି ପ୍ରକୃତ ଶ୍ରମିକ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି।
ଦୀର୍ଘ 16 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏ ଶ୍ରମିକମାନଙ୍କୁ ଶୋଷଣ କରିଚାଲିଛନ୍ତି। ଏମାନେ ଘର ପାଇବା ପାଇଁ ହକଦାର ହେଲେଣି। ତାଙ୍କର ନିୟମ ଅନୁସାରେ ଯେଉଁମାନଙ୍କର 4 ବର୍ଷରୁ ଉର୍ଦ୍ଧ୍ୱ କାର୍ଡ଼ ହେଇଛି, ସେମାନଙ୍କୁ ଘର ଡିହ ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ ଏବଂ ଜଣେ ଶ୍ରମିକକୁ ଟୁଲ୍ସ, ସେଫ୍ଟି, ସାଇକେଲ, ତାଙ୍କର ପାଠପଢ଼ା ସହାୟତା, ବିବାହ ସହାୟତା ରାଶି, ଏସବୁ ଯେଉଁ ସିଷ୍ଟମ ରହିଛି, 16 ମସିହା ପରଠାରୁ ପ୍ରାୟ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଶ୍ରମିକଙ୍କ ପାଇଁ, କିନ୍ତୁ ସେମାନଙ୍କ ସମସ୍ୟା କୌଣସି ପ୍ରକାର କିଛି ବୁଝୁନାହାନ୍ତି। ତେଣୁ ଆଜି ଆମେ 1500 ଟଙ୍କା କରୋନା ସହାୟତା ରାଶି ଗତଥର ବି ଲୋକ ଅଧା ପାଇଲେ, ଅଧା ପାଇଲେ ନାହିଁ। ଏଥର ମଧ୍ୟ ଅଧା ଲୋକ ପାଇଲେ ଆଉ ଅଧା ଲୋକ ପାଇଲେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରାଉଛୁ, ଯଦି ଏହାର କୌଣସି ସମାଧାନ ନ କରନ୍ତି, ଆଗାମୀ ଦିନରେ ଇଏ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ନିର୍ମାଣ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ। ଯାହା କିଛି ଘଟିବ ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜବତ ହେଲା ଶାଳକାଠ। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ପିକଅପ୍ ଭ୍ୟାନ୍ ଜବତ କରିଥିଲା ନର୍ଲା ବନ ବିଭାଗ। ଏହାସହ ଗାଡ଼ି ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ନର୍ଲା ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ବନ ବିଭାଗ ଅଧିକାରୀ ଗିରିଧାରୀ ନାଗଙ୍କ ନେତୃତ୍ୱରେ ପାଟ୍ରୋଲିଂ ଚାଲିଥିବା ସମୟରେ ଏମ୍ ରାମପୁର ପାଇକପଡ଼ାର ରାମ ମନ୍ଦିର ପାଖରେ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଥିଲା। ଏଥିରେ 120 ଖଣ୍ଡ ଶାଳକାଠ ରହିଥିଲା। ଗାଡ଼ି ଚାଳକ ବଟ ଭୋଇ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ତାଙ୍କୁ ଏମ୍ ରାମପୁର ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯାଇଛି। ଏନେଇ ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ପାଟ୍ରୋଲିଂରେ ଫରେଷ୍ଟର ଭାରତ ବନ୍ଧୁ ଶବର, ଧନଞ୍ଜୟ ନିଆଲ, ଦିନେଶ ଦୋରା, ବଳରାମ ଭୋଇ, ଟୁନୁ ବେହେରା ପ୍ରମୁଖ ସାମିଲ ରହିଥିଲେ।
କାଲି ଆମେ ଯେମିତି ଆଗରୁ ସବୁଦିନ ଯେମିତି ପେଟ୍ରୋଲିଂ କରୁ, କାଲି ମଧ୍ୟ ସେମିତି ଆମେ ରାତିରେ ପେଟ୍ରୋଲିଂ କଲା ସମୟରେ ଗୋଟେ ଗାଡ଼ିକୁ ମାନେ ତାହାକେ ଆମେ ଦେଖିଲୁ କି କିଛି ଏଥିରେ ମାନେ ଚୋରା ଚାଲାଣ କାଠ ଯାଇଥାଇପାରେ ବୋଲିକିରି, ତ ତାହାକେ ଅଟକେଇଲୁ। ଅଟକେଇଲା ପରେ ଆମେ ତା ଗାଡ଼ି ଚେକ୍ କଲୁ। ଗାଡ଼ି ଚେକ୍ କଲା ପରେ ସେଥିରେ ଶାଲ ସାଇଜ୍ କାଠ ଥିଲା। ଶାଲ ସାଇଜ୍ କାଠ ଥିବା ତାକେ ଆମେ ଡକୁମେଣ୍ଟ ମାଗିଲୁ ଯେ କିଛି କାଗଜପତ୍ର ଅଛି କି ବୋଲିକିରି। ତାପରେ ସେ ଦେଖେଇ ନେଇ ପାରିଲା ବେଲେ ଆମେ ତାକେ ରେଞ୍ଜ ଅଫିସକେ ଧରିକିରି ଆଣିକିରି ପଚରା ଉଚରା ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରହିଛି। ତାଙ୍କ ଲୋକଙ୍କୁ ଖବର ଦିଆହେଇଛି, ତାଙ୍କ ଘର ଲୋକ ଆସୁଛନ୍ତି। ତାପରେ ତାକେ ଆରେଷ୍ଟ କରିକିରି ଆମେ ଯଥାଶୀଘ୍ର କୋର୍ଟ ଚାଲାଣ କରିବୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ମହାତ୍ମା ଗାନ୍ଧୀ ମାର୍ଗରେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ଡିସେମ୍ବର 1ରେ ହେବାକୁ ଥିବା ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ଏହି ଅନୁଷ୍ଠାନର ସଭାପତି ପ୍ରହ୍ଲାଦ ନାୟକଙ୍କ ଦ୍ୱାରା ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ କିପରି ଏଡ୍ସ ଭୂତାଣୁ ଅବଗତ ହୋଇ ସଂଯମତା ଆଚରଣ କରିବେ ସେ ସମ୍ପର୍କରେ ଏକ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହାକୁ ସମସ୍ତ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଧାନସଭା ଶୀତକାଳୀନ ଅଧିବେଶନ ଲାଗି ବିଜେପି ପକ୍ଷରୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ବିଧାୟକ ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ହେବାକୁ ଥିବା ଶୀତ ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ବିଧାୟକ ଦଳର ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଥିବା ବେଳେ ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଯାଇଛି। ବିଧାନସଭାରେ ଶାସକ ଦଳ ଉପରେ ବିଭିନ୍ନ ଦାବି ନେଇ ଘେରିବ ଭାରତୀୟ ଜନତା ପାର୍ଟି। ମମିତା ମେହେର ହତ୍ୟା ଘଟଣାରେ ଗୃହମନ୍ତ୍ରୀଙ୍କ ହାତ ଥିବାରୁ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ରଖିବ ବିଜେପି। ସମସ୍ତ ପ୍ରସଙ୍ଗକୁ ବାଦ୍ ଦେଇ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଭାବେ ନେବା ପାଇଁ ଦାବି କରିବ ଦଳ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପରୀକ୍ଷାରେ ଫେଲ୍ ହେବାରୁ ଆତ୍ମହତ୍ୟା। ବିଇଡି ପରୀକ୍ଷାରେ ଫେଲ୍ ହେବାରୁ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କଲେ ଯୁବକ। ପରିବାର ଲୋକଙ୍କ ପାଇଁ ଛାଡ଼ିଗଲେ ସୁଇସାଇଡ୍ ନୋଟ୍। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ଫାଟକ ନିକଟରେ ଘଟିଛି ଅଭାବନୀୟ ଘଟଣା। ଓଡ଼ିଶା ଛୁଇଁବ ବାତ୍ୟା, ଆସୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଦକ୍ଷିଣ ଥାଇଲାଣ୍ଡ ଓ ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ କ୍ଷେତ୍ର। 3 ତାରିଖ ରାତିରୁ ହେବ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ବଢୁଛି ଯୁଦ୍ଧ ଆଶଙ୍କା। ସେନାରେ 3 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବାକୁ ଚୀନ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ବିସ୍ତାରବାଦୀ ନୀତିକୁ ନେଇ ଯୋଜନା ପ୍ରସ୍ତୁତ କରୁଛି ଡ୍ରାଗନ। ଆଜିର ଖବରକୁ ଏଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।